କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଭେଜିଆ ଗ୍ରାମଠାରେ ଜଳ ବିଭାଜିକା ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଏଲଆରଆଇ ଯାତ୍ରା 2025 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗଦେଇ ଏଲଆରଆଇ ଯାତ୍ରା ରଥକୁ ଶୁଭାରମ୍ଭ କରିଥିଲେ। ଏହି ରଥ ପ୍ରତି ଗ୍ରାମକୁ ଯାଇ ଲୋକଙ୍କୁ ଭୂସମ୍ପଦ ଉପରେ ସଚେତନ କରିବା ନେଇ ଶୁଭାରମ୍ଭ ହୋଇଅଛି। ଏହାପରେ ଜଳ ବିଭାଜିକା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କଳ୍ପବଟ ବେହେରାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ପ୍ରଧାନ ଯୋଗ ଦେଇଥିଲେ। ଶ୍ରୀ ପ୍ରଧାନ ଯୋଗଦେଇ କୃଷି ଓ କୃଷକଙ୍କ ଉନ୍ନତି ହେଲେ ଦେଶ ଓ ରାଜ୍ୟ ବିକଶିତ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରିୱାର୍ଡ ପକ୍ଷରୁ ଭୂମି ପ୍ରକାର, ଭୂମିର ବ୍ୟବହାର, ମୃତ୍ତିକା ପରୀକ୍ଷା କାର୍ଡ, ମୃତ୍ତିକାର ବିଭିନ୍ନ ଭୌତିକ ଓ ରାସାୟନିକ ଗୁଣ ପରୀକ୍ଷା କରାଯାଇ କେଉଁ ମାଟିରେ କେଉଁ ଫସଲ ହେବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସାଟେଲାଇଟ୍ ମାଧ୍ୟମରେ ରିୱାର୍ଡ ଅଞ୍ଚଳରେ ଜମିର ଏଲଆରଆଇ କାର୍ଡ ପ୍ରସ୍ତୁତ କରାଯାଇଛି। କେଉଁ ଜମିରେ କ'ଣ ଚାଷ କରିବା ପାଇଁ ମାଟିର ଉର୍ବରତା ଉପରେ ଜଣାପଡ଼ିବ। ଚାଷ ପୂର୍ବ ଚାଷ ହୋଇଥିବା ଫସଲ କେତେ ଅମଳ ହୋଇଥିଲା, ଚଳିତ ବର୍ଷ କେଉଁ ଅନୁପାତରେ ହୋଇଅଛି, ତାର ଆକଳନ କରାଗଲେ ଚାଷୀ ଜମିର ଉର୍ବରତା ଉପରେ ଜାଣିହେବ। ମୃତ୍ତିକାରେ ଥିବା ମୁଖ୍ୟ ଗୌଣ ଆଶୁ ପୋଷକ ତତ୍ତ୍ୱକୁ ମିଶାଇ 12ଟି ଉପାଦାନ ଯଥା ପିଏଚ୍, ବୈଦ୍ୟୁତିକ ପରିବାହିତ, ଜୈବିକ ଅଙ୍ଗାର, ଉପଲବ୍ଧ ଯବକ୍ଷାରଜାନ, ଫସ୍ଫରସ୍, ପୋଟାସ, ଗନ୍ଧକ, ଦସ୍ତା, ବୋରନ, ଲୌହ, ମାଙ୍ଗାନିଜ, ତମ୍ବାର ପରିମାଣ ଓ ଏହାର ମୂଲ୍ୟାୟନ ଉପରେ ଆଲୋଚନା ହୋଇଥିଲା। ଏକ ପ୍ରକାର ଏହା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ଯଶବନ୍ତ ଦେହୁରୀ, ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ, ପଙ୍ଗାତିରା ସରପଞ୍ଚ କରୁଣାକର ସାହୁ, ଘାଗରାମୁଣ୍ଡା ସରପଞ୍ଚ ରଞ୍ଜିତା ନାୟକ, ଘାଗରାମୁଣ୍ଡା ସମିତି ସଦସ୍ୟା ପଦ୍ମିନୀ ବେହେରା, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ମାନା ନାୟକ, ମହାବୀରହଟ ମଣ୍ଡଳ ସଭାପତି ଜିତେନ୍ଦ୍ର କର, ଜଳ ବିଭାଜିକା ଓଭରସିର ଦୁଃଶାସନ ନାୟକ, ମଳୟକାନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସୁରେଶ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। ଅଞ୍ଚଳର ବିଭିନ୍ନ ଚାଷରେ ସଫଳ ଚାଷୀଙ୍କୁ ପୁରସ୍କାର ଦିଆଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଚାଷୀମାନେ ଯୋଗ ଦେଇଥିଲେ।
ପିଡ଼ି ୱାଟର ଢେଙ୍କାନାଳ। ଆଜି ଆମେ ଏଲ୍ଆର୍ଆଇ ଯାତ୍ରା ଗୋଟେ ସଚେତନ ଶିବିର କରାହେଇଛି। ଏଠି ଚାଷୀମାନଙ୍କୁ ଗୋଟେ ଏଲ୍ଆର୍ଆଇ ତଥ୍ୟ ବ୍ୟବହାର କରିବା ପାଇଁ ଗୋଟେ କାର୍ଡ଼ ଦିଆହେଇଛି। ଏଲ୍ଆର୍ଆଇ ତଥ୍ୟକୁ ବ୍ୟବହାର କଲେ ଚାଷୀ ଭାଇମାନେ ଚାଷରୁ କେମିତି ଉତ୍ପାଦନ ବୃଦ୍ଧି ହେବ ଏବଂ ତାଙ୍କ ଲାଭବାନ ହେବେ, ସେଇ ବିଷୟରେ ସଚେତନ ଶିବିର। ଆମେ ଏମିତିକିରି ଆମର ଏଠି କଙ୍କଡ଼ାହାଡ଼ ବ୍ଲକରେ ତିନିଟା ଜିପିରେ ଆମର 11ଟା ୱାଟରସେଡ୍ ଅଛି। ଆମେ ଏଲ୍ଆର୍ଆଇ ଯାତ୍ରାକୁ ପ୍ରଚାର କରୁଛୁ। ସମସ୍ତେ ଚାଷୀ ଭାଇ ଏଲ୍ଆର୍ଆଇ ତଥ୍ୟ ବ୍ୟବହାର କରି ଚାଷବାସ କରନ୍ତୁ, ନିଶ୍ଚିତ ଲାଭ ହେବେ।
ସାର୍, ଚାଷୀ କିଛି ଉପକୃତ ହୋଇପାରିବେ ଆଗକୁ ବୋଲି ଯାହା ସୂଚନା ରହୁଛି?
ହଁ, ସେଥିରେ ଲେଖା ହେଇଛି, ଭୂ ସମ୍ବଳ ସୂଚୀ, ଚାଷ କାମ ବଢ଼ାଇ ରୁଚି। ତାମାନେ ଏଟାକୁ ଯିଏ ଅନୁସରଣ କଲେ ନିଶ୍ଚିତ ଲାଭବାନ।
ଧନ୍ୟବାଦ।
ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟାଗ ଖବର।